ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି କୋଣାର୍କ ଗଣନାଟ୍ୟର ସାଉଣ୍ଡ ଅପରେଟର ଦୀପୁ ଭାଇ। ଆସନ୍ତୁ, ତାଙ୍କ ସହିତ କିଛି କଥା ହେବା। ଦୀପୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ ଆପଣ ଅଛନ୍ତି, କେମିତି ଫିଲ୍ କରୁଛନ୍ତି କୋଣାର୍କ ଗଣନାଟ୍ୟରେ କାମ କରିକି?
ବହୁତ ଭଲ ଲାଗୁଛି। ଆଉ କୋଣାର୍କ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ, ଆଉ ବହୁତ ବି ନାଟକ ଭଲ ତାଙ୍କର, ଅନୁଷ୍ଠାନ ଭଲ, ଆଉ ମାଲିକ ବି ବଢ଼ିଆ। ସବୁ କୋଣାର୍କ ଗଣନାଟ୍ୟ କହିଲେ ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରିଜରେ ନମ୍ବର ୱାନ୍ ପାର୍ଟି। ଆଉ ଏଠି କାମ କରି ବହୁତ ଆମେ ଖୁସି ଅଛୁ।
ଏ କୋଣାର୍କ ଗଣନାଟ୍ୟରେ ଆପଣ କେତେ ବର୍ଷ ହେଲା ଅଛନ୍ତି?
ମୁଁ ତ ଏବେ ଆସିଛି, ଏଇ ଲକଡାଉନ୍ ଠାରୁ ମୁଁ ଜଏନ୍ କରିଛି। ଆଉ ଆଗରୁ ତ ବହୁତ ଅପରେଟର ଥିଲେ, ଯାଇଛନ୍ତି, ମୁଁ ଏବେ ଆସିଛି। ଆଉ
ଯାତ୍ରାକୁ ଆପଣ କେବେଠାରୁ ଆସିଲେ? କେଉଁ ମସିହାରେ ପ୍ରଥମେ ଯାତ୍ରା ଏଣ୍ଟ୍ରି କରିଥିଲେ?
ଯାତ୍ରାକୁ ମୁଁ 15 ବର୍ଷ ଠାରୁ ଯାତ୍ରା ଅନୁଷ୍ଠାନକୁ ମୁଁ ଆସିଛି। ଆଉ
ପ୍ରଥମ ଯାତ୍ରା ଅନୁଷ୍ଠାନ କେଉଁଟା ଥିଲା?
ପ୍ରଥମ ଯାତ୍ରା ଅନୁଷ୍ଠାନ ମୋର ଗୌରୀ ଥିଲା।
ପ୍ରଥମ ଯାତ୍ରା ଅନୁଷ୍ଠାନ ଗୌରୀ ଥିଲା। ଗୌରୀଠୁ କୋଣାର୍କ ଭିତରେ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ କାମ କରୁଛନ୍ତି?
ମୁଁ ଗୌରୀରେ କାମ କରିଛି, ଅପେରା ପ୍ରିନ୍ସ କାମ କରିଛି, ଆଉ eastern media, eastern red, eastern pink, eastern blue ଏସବୁରେ କାମ କରିଛି। ଆଉ ଧଉଳିରେ ବି କାମ କରିଛି, ଇନ୍ଦ୍ରଭୁବନରେ କାମ କରିଛି। ଇନ୍ଦ୍ରଭୁବନ ପରେ ମୁଁ କୋଣାର୍କ ଆସିଛି।
ଦୀପୁ ଭାଇ, ଆପଣଙ୍କ ଘର କେଉଁଠି?
ଆମର ଜଗତସିଂହପୁର କାଦୁଆପଡ଼ା ଢିଅସାହି।
ଘରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି?
ଘରେ ମା ଅଛି, ଆଉ ମୋ ମିସେସ୍ ଅଛନ୍ତି, ମୋର ଦୁଇଟା ପୁଅ ଅଛନ୍ତି, ଭାଇମାନେ ଅଛନ୍ତି, ଆଉ ଭାଇର ବି ପୁଅ ଝିଅ ଅଛନ୍ତି, ଆଉ ଏମିତି ପରିବାର ଚାଲିଛି। ଆଉ
ଏଇ ଯେଉଁ ଆପଣ ଯେଉଁ ସାଉଣ୍ଡ ଦାୟିତ୍ୱରେ ଅଛନ୍ତି, ଆପଣ ଏକା ଅଛନ୍ତି ନା ଆପଣଙ୍କ ସାଥିରେ ଆଉ କିଏ କିଏ ଆପଣଙ୍କୁ ସହଯୋଗ କରୁଛନ୍ତି?
ଆସିଷ୍ଟାଣ୍ଟ ଅଛନ୍ତି, ଆଉ ପାଞ୍ଚଟା ପିଲା ବି ଅଛନ୍ତି, ସହଯୋଗ କରିବାକୁ ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି, ଆଉ ପିଲା ବି ଅଛନ୍ତି।
ଯେତେବେଳେ ପାର୍ଟି ସିଫ୍ଟିଂ ହୁଏ, ଯେଉଁ ଦିନ ଏଇ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ, ସେଇ ଜାଗାକୁ ତ ଗଲେ ଏଇ ଜାଗାରୁ ସାଉଣ୍ଡ ଖୋଲିକି ନେଇ ସେଇ ଜାଗାରେ ଯେଉଁ ଯେତେବେଳେ ଯେଉଁ ଫିଟିଂ ହୁଏ, ଆପଣଙ୍କୁ ମ୍ୟାକ୍ସିମମ୍ କେତେ ସମୟ ଦେଇ ଆପଣ ଫିଟିଂ କରିଦିଅନ୍ତି ସବୁ ସାଉଣ୍ଡ?
ମିନିମମ୍ 2-3 ଘଣ୍ଟା ଖଣ୍ଡେ ଲାଗେ ଆମକୁ।
3 ଘଣ୍ଟାରେ ପୁରା ହୋଇଯାଏ। ଦୀପୁ ଭାଇ, ଆଉ ଗୋଟେ କଥା, ଯେତେବେଳେ ଯାତ୍ରା କମ୍ପିଟିସନ୍ ପଡ଼େ, ଧରି ନିଅନ୍ତୁ ଗୋଟିଏ ଗୋଟିଏ ଜାଗାରେ ଚାରୋଟି ପାଞ୍ଚଟି ଯାତ୍ରା ଅନୁଷ୍ଠାନ ପଡ଼ିଛି, ସେଇ ଜାଗାରେ ତ ଆପଣଙ୍କ ସାଉଣ୍ଡ ସେଇ ଯାତ୍ରା ଅନୁଷ୍ଠାନ ଅନ୍ୟ ଯାତ୍ରା ଅନୁଷ୍ଠାନର ସାଉଣ୍ଡ ଏମିତି ଆସିବ, ସାଉଣ୍ଡ ଲାଗିବ, ସେଇଠି ଆପଣ କେମିତି ମ୍ୟାନେଜମେଣ୍ଟ କରନ୍ତି? ସେତେବେଳେ ସାଉଣ୍ଡରେ କିଛି ବାଧା ସୃଷ୍ଟି ହୁଏ କି, ଯେତେବେଳେ ଗୋଟିଏ ଜାଗାରେ ବହୁ ମାତ୍ରାରେ ପାର୍ଟି ପଡ଼ିଥାଏ, ପାଞ୍ଚଟା ଛଅଟା ପାର୍ଟି ପଡ଼ିଥାଏ ସେଇଠି?
ବାଧା ତ ନିଶ୍ଚୟ ସୃଷ୍ଟି ହୁଏ। ତେଣୁ ଆମେ ତାକୁ ବହୁତ ମ୍ୟାନେଜ୍ କରିକି ନିଉ ଯେ ଆମ ଜିନିଷ ଅନୁଯାୟୀ ଆମେ ଯେତିକି ସାଉଣ୍ଡ ସେଠି ୟୁଜ୍ କରୁ, ଆଉ ତାଙ୍କ ଜିନିଷ ଅନୁସାରେ ବି ସେମାନେ ବି ୟୁଜ୍ କରନ୍ତି। ତେଣୁ ଆମ ମ୍ୟାନେଜ୍ ହିସାବରେ ଆମେ ସବୁ କମ୍ପ୍ଲିଟ୍ ଚଲେଇ ନେଇ ପଳାଉ, କିଛି ବାଧା ସୃଷ୍ଟି ହୁଏନି। ତାଙ୍କ ହିସାବରେ ସେ ଯାଆନ୍ତି, ଆମ ହିସାବରେ ଆମେ ଇଏ କରୁ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଯେତିକି ଯେଉଁ ସାଉଣ୍ଡ ଲାଗିଛି, ସେ ସବୁ ସାଉଣ୍ଡ ଯିବା ପାଇଁ କେତୋଟି ଗାଡ଼ି ଦରକାର ହୁଏ?
ଗୋଟେ ଗାଡ଼ି, ଗୋଟେ ଟ୍ରକ୍।
ଗୋଟିଏ ଟ୍ରକ୍ରେ ସବୁ ସାଉଣ୍ଡ ହେଇଯାଏ। ଆପଣଙ୍କୁ ଯେତେବେଳେ ସାଉଣ୍ଡ ଆପଣ ଲଗାନ୍ତି, ସେତେବେଳେ ଆପଣଙ୍କୁ କେତୋଟି ପିଲା ସହଯୋଗ କରନ୍ତି?
ପିଲା 5 ଜଣ ଅଛନ୍ତି, 5 ଜଣ ସହଯୋଗ କରନ୍ତି।
5 ଜଣ ପିଲା ଆପଣଙ୍କୁ ସହଯୋଗ କରନ୍ତି। ଦୀପୁ ଭାଇ, ଆଉ ଗୋଟେ କଥା, ଯାତ୍ରାରେ ଆଗକୁ ଆପଣ କ'ଣ ଲକ୍ଷ୍ୟ ଅଛି? ଏମିତି ସାଉଣ୍ଡ କରିବେ କେତେ ଆଗକୁ, କେତେ ଦୂର ଭଲ କରିବେ ନା ଆଉ କ'ଣ କେମିତି ଲକ୍ଷ୍ୟ ରଖିଛନ୍ତି?
ଏଇ ତ ସାଉଣ୍ଡ ଜୀବନ ଯାପନ କରୁଛୁ ଆମେ, ଆଉ ତ ଆଉ କ'ଣ କରିବୁ? ଆଉ ତ ଏଇ ଲାଇନରେ ତ ଆମେ ରହିଲୁ, ଲାଷ୍ଟ ପର୍ଯ୍ୟନ୍ତ ଏଇ ଲାଇନରେ ରହିବୁ। ଏ ତ କଳା ଜୀବନ ଏମିତି। ଆମେ ତ ବହୁ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନରେ କାମ କରୁଛୁ।
ଆପଣଙ୍କ ମନପସନ୍ଦର ସାଉଣ୍ଡ କ'ଣ?
ବର୍ତ୍ତମାନ ତ JBL ଚାଲିଛି, ସବୁ ଯାତ୍ରା ଅନୁଷ୍ଠାନରେ JBL sound ଲାଗୁଛି। ତେଣୁ ଆମର ବି ସେଇ JBL sound, Konark ଅନୁଷ୍ଠାନରେ ବି JBL sound. ଆଉ ଆମର ରଜକୁ ସେଟଅପ୍, ନୂଆ ସେଟଅପ୍ ଚେଞ୍ଜ ହେବ। ଏ ସେଟଅପ୍ ଲାଗିବନି, ଅଲଗା ସେଟଅପ୍ ଲାଗିବ। ଆଉ ବାବୁଙ୍କର ଲକ୍ଷ୍ୟ ଅଛି ଯେ ସାଉଣ୍ଡ ସିଷ୍ଟମଟାକୁ ଆଉ ଟିକେ କ୍ୱାଲିଟି କରିବେ, ମଜବୁତ କରିବେ।
ବର୍ତ୍ତମାନ ଯେଉଁ ଟେଣ୍ଟ ଭିତରେ ଯେଉଁ ସାଉଣ୍ଡ ଲାଗୁଛି, ସେ ଭିତରେ କେତୋଟି ଟୋଟାଲି କେମିତି କ'ଣ କେତୋଟି ଲାଗେ ସ୍ପିକର?
ସ୍ପିକର ବର୍ତ୍ତମାନ ଟୋଟାଲ ଲାଗୁଛି ଆମର 16 ପିସ୍ ଲାଇନର୍ JBL 16 piece ଲାଗୁଛି, ବେସ୍ 8 ପିସ୍ ଲାଗୁଛି, ଆଉ ମିକ୍ସଚର ମେସିନ୍ ଏସବୁ ତ ତା ଅନୁପାତରେ ସବୁ ବ୍ୟବହାର କରାଯାଉଛି। ଆଉ
ଦୀପୁ ଭାଇ, ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ ଓଡ଼ିଆ ଯାତ୍ରା ଦୁନିଆ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।